ଭୁବନେଶ୍ୱର ବହୁ ପୁରାତନ ସାହି, ପୁରାତନ ଗାଁ, ବହୁବାର ଭାଙ୍ଗିବାକୁ ଆସିଛନ୍ତି। ଆମେମାନେ ଅନୁରୋଧ କରି ଫେରେଇ ଦେଇଛୁ। କିଛି ଅଂଶରେ ଭଙ୍ଗା ହେଇଛି। ଏଠି ଯେଉଁମାନଙ୍କର କୁହାଯାଉଛି ତାଙ୍କୁ ଜାଗା ଦେଇଛୁ ଆମେ, ତାଙ୍କର ଭାଙ୍ଗୁଛୁ ତାହା ନୁହେଁ। ଏଥିରେ ଜାଗା ଦବା ଲୋକଙ୍କର ଭଙ୍ଗା ହେଉଛି, ନ ଦେବା ଲୋକର ଭଙ୍ଗା ହେଉଛି, ନୋଟିସ୍ ନ ହେଇଥିବା ଲୋକର ଭଙ୍ଗା ହେଉଛି, ଜବରଦସ୍ତ ଭଙ୍ଗା ହେଉଛି। ବିଜେଡ଼ି ବେଳେ ଯେଉଁ ନିୟମ କରିଥିଲେ ଏ ଅପରାଜିତା ଷଡ଼ଙ୍ଗୀ, ବିଜେପି ବାଲା କହିଥିଲେ ଆମେ ପ୍ରୋଟେକ୍ସନ୍ ଦେବୁ, ସେ ସେଇଆକୁ ସମର୍ଥନ କରୁଛନ୍ତି। ଏ ଗରିବ ଲୋକ କେମିତି ହଟନ୍ତୁ, ଆମର ଆପତ୍ତି ନାହିଁ। ତମେ ରୋଡ଼ ପାଇଁ କରୁଛ କର, କିନ୍ତୁ ତାକୁ ଥଇଥାନ କର। 70-80 ବର୍ଷର ବସ୍ତି, ଆମେ ତାଙ୍କୁ ସାହାଯ୍ୟ କଲାଣୁ 77, 74 ମସିହାରୁ। ବସ୍ତି ବସେଇବା ଲୋକ ଆମେ। ଭାଙ୍ଗ, ରାସ୍ତା ନିଅ, କିନ୍ତୁ ତାଙ୍କୁ ଥଇଥାନ କରିକି ଭାଙ୍ଗ, ତାହେଲେ ହବ।
ଥଇଥାନ ନ କରିକି ଭାଙ୍ଗିବାଟା
ଉଚିତ ନୁହଁ, ଏ ବାହାଦୁରୀ।
କୋକା କୋଲା ଏଜେନ୍ସି ଜଣକୁ କୋଉଠି ଥଇଥାନ କରିବେ?
ହେଲେ କଣ ପୁରା ବସ୍ତି ସାଲିଆ ସାହି ବସ୍ତି
ଆଜ୍ଞା। ସୁର ଭାଇ, କୋକା କୋଲା ଏଜେନ୍ସିକୁ କୋଉଠି ଥଇଥାନ କରିବେ?
ସେ କୋଉଠି କାହା କଣ କରିବେ ସେ ତାଙ୍କ ପର କଥା।
ନାଇଁ, ଏଇ ଯୋଉ କୋକା କୋଲା ଏଜେନ୍ସି ବର୍ତ୍ତମାନ ଅଛନ୍ତି, ତାଙ୍କୁ କୋଉଠି ଥଇଥାନ କରିବେ ଟିକେ କୁହନ୍ତୁ।
ରାସ୍ତା ପାଇଁ କରନ୍ତୁ, ଆମର ଆପତ୍ତି ନାହିଁ। ଆଗ ଏ ଗରିବ ଲୋକଙ୍କୁ ଥଇଥାନ କରନ୍ତୁ।
ନାଇଁ, ତାଙ୍କୁ ତ ଆପାର୍ଟମେଣ୍ଟ ଦେଇ ହବନି ନା।
ନାଇଁ, ପ୍ଲଟ ଦିଅନ୍ତୁ।
ଇଏ ପୁରା
ଆମେ ଦେଇଛୁ, ଶିଖରଚଣ୍ଡୀରେ ଦେଇଛୁ ଆମେ 5000 ପରିବାର, ଭରତପୁରରେ ଦେଇଛୁ ଆମେ 5000 ପରିବାର, ରଘୁନାଥ ନଗରରେ ଦେଇଛୁ ଆମେ 5000 ପରିବାର। ଦିଅ, ଥଇଥାନ କର, ଭାଙ୍ଗ, ରାସ୍ତା ନିଅ, ଆଉ କ'ଣ କରୁଛ କର। ମୋହନ ମାଝୀ, ତମେ ଶୟନ କ୍ଷେତ୍ର କର, କିଛି ଆପତ୍ତି ନାହିଁ, କିନ୍ତୁ ଗରିବ ଲୋକକୁ ଥଇଥାନ କରି କର।
ପୁରା ସାଲିଆ।